ଉତ୍ତମ ମହାନ୍ତି ଅଭିନୟ ଦେଖୁଥିଲେ। ଉତ୍ତମ ମହାନ୍ତି ଜଣେ ସୁପରଷ୍ଟାର ଥିଲେ, ସେ ଦଣ୍ଡା ବାଳୁଙ୍ଗା ଥିଲେ। ଏବେ ତାଙ୍କ ପୁଅ ବାବୁଶାନ୍ ମହାନ୍ତି ଡାହା ବାଳୁଙ୍ଗା ଏବଂ ତାଙ୍କର ଦମନ ହେଉ ଅନେକ ସିନେମାରେ ବୋଉ ବୁଟୁ ଭୂତ ଗୋଟେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ଅନୁଭବ, ସରି, ବାବୁଶାନ୍ ଏବଂ ତାଙ୍କ ବାପା ଉତ୍ତମ ମହାନ୍ତି ଭିତରେ କ'ଣ ଆପଣ ଫରକ ଦେଖୁଛନ୍ତି?
ଉତ୍ତମ ଭାଇ ତ ବହୁତ ଭଲ ଅଭିନେତା ଥିଲେ। ଉତ୍ତମ ଭାଇ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁଠାରୁ ସୁନ୍ଦର ଦେଖାଯାଉଥିବା ହିରୋ, ବହୁତ ବଢ଼ିଆ ଅଭିନୟ। ସେ 30 ବର୍ଷ ସମ୍ଭାଳିଥିଲେ ଯୁଗ। ଉତ୍ତମ ମହାନ୍ତିଙ୍କ ପରେ ସିଦ୍ଧାନ୍ତ ମହାପାତ୍ର ଆସିଲେ। ଆଉ ବାକି ରହିଲା ବାବୁଶାନଙ୍କ କଥା। ବାବୁଶାନ୍ ବହୁତ ଭଲ ଅଭିନେତା, ସେ ବହୁତ ଭଲ ଗୀତ ଗାଆନ୍ତି, ତାଙ୍କର ଟାଇମିଂ ସେନ୍ସ ବହୁତ ବଢ଼ିଆ। He's a complete actor. ବାବୁ ଏବେ ତ ସେ ସୁପରଷ୍ଟାର। ମୋର ଯେତିକି ବାବୁକୁ ମୁଁ ଜାଣିଛି, ବାବୁ
ଛୋଟବେଳେ କେବେ କାଖେଇଥିଲେ ଘରକୁ ଯାଇ?
ହଁ, କାଖେଇଛି। ମୁଁ ଯେତେବେଳେ ସୁନା ସଂସାର କରୁଥିଲି, ବାବୁ ବହୁତ ଛୋଟ ହେଇଥିଲା, ବାବୁକୁ ମୁଁ କାଖେଇଛି। ବାବୁ ବହୁତ ଭଲ ଭଲ ଗୀତ ଗାଏ। ବାବୁ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ପିଲା। ଆଉ ଭଗବାନ କରନ୍ତୁ ସେ ଆଗକୁ ଆଗକୁ ଓଡ଼ିଆ ସିନେମାକୁ ନେଇକି ଯାଉ।
ଭାଇ, କୁହାଯାଏ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ କ୍ଲେଦୟନ୍ତ ପୁଅ ନ ଶୋଷୟତି ମାରୁତ। ଆତ୍ମାର ମୃତ୍ୟୁ ନାହିଁ। ଆପଣ ଅଭିନୟ କରୁଥିବା ଅନେକ ଷ୍ଟାର ଏବେ ନାହାନ୍ତି। ଆପଣଙ୍କ ଗୁରୁ ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି, ମୀନକେତନ ନାହାନ୍ତି, ମୀର ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ଦେବୁ ବୋଷ ନାହାନ୍ତି, ଅନେକ ଷ୍ଟାର ଏବେ ନାହାନ୍ତି। ଆପଣଙ୍କର କାହା ସହିତ ଟିକେ ବଣ୍ଡିଂ ଭଲ ଥିଲା? ଅନେକ ସମୟରେ ଆପଣ ତାଙ୍କ କଥା ଭାବି ଟିକେ ଆଖିରୁ ଲୁହ ଝରେଇଛନ୍ତି।
ବଣ୍ଡିଂ ତ ବହୁତ ସମସ୍ତଙ୍କ ସହିତ ଭଲ ଥିଲା, କିନ୍ତୁ ବହୁତ ଦୁଃଖର କଥା, ଆମେ ଓଡ଼ିଶା ଇଣ୍ଡଷ୍ଟ୍ରିର ଜୁଏଲମାନଙ୍କୁ ହରେଇଛୁ। ବିଜୟ ସାର୍ ମୋ ଗୁରୁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ମୀନ ଭାଇଙ୍କ ସହିତ ବଣ୍ଡିଂ ବହୁତ ଭଲ ଥିଲା, ରାଇ ଭାଇଙ୍କ ସହିତ ବଣ୍ଡିଂ ବହୁତ ଭଲ ଥିଲା, ମୀର ଭାଇଙ୍କ ସହିତ ବଣ୍ଡିଂ ବହୁତ ଭଲ ଥିଲା। ମାନେ
କାହା ସହିତ ଟିକେ ବେଶୀ ମାନେ ନିଜର ଅନ୍ତରଙ୍ଗ ଜିନିଷ ତାଙ୍କୁ ସେୟାର କରିପାରୁଥିଲେ ଆପଣ?
ମୀନ ଭାଇଙ୍କ ସହିତ, ମୀନକେତନଙ୍କ ସହିତ ବହୁତ, ହଁ, ବହୁତ ବହୁତ ଭଲ, ମାନେ ବହୁତ କ୍ଲୋଜ୍ ମୋର ତାଙ୍କ ସହିତ ଥିଲା। ମୁଁ ବହୁତ ତାଙ୍କ ସହିତ ଦୁଃଖ ସୁଖ ସେୟାର କରିଛି, ସିଏ ବି ମୋ ସହିତ ସେୟାର କରିଛନ୍ତି।
ଓକେ ଭାଇ, ଲାଷ୍ଟ ଆଡ଼କୁ ଯିବା। ମୁଁ ପାଞ୍ଚଟା ଷ୍ଟାରଙ୍କ ବିଷୟରେ କହିବି, ଆପଣ ତାଙ୍କୁ ଆପଣଙ୍କ ଭିତରେ ପଦ୍ୟ ଗୋଟେ ୱାର୍ଡ଼ରେ ବିଶ୍ଳେଷଣ କରିବେ। ଓକେ।
ଭଲ କହିବି ନା ଖରାପ କହିବି?
ଆପଣଙ୍କ ମତ। ମୁଁ କିଛି ହିରୋଙ୍କ ନାଁ ଦେବି, ସେ ହିରୋଙ୍କ ବିଷୟରେ ଆପଣ ବିଶ୍ଳେଷଣ କରିବେ, ହିରୋଙ୍କ କ୍ୱାଲିଟି ଗୋଟେ ସଂକ୍ଷିପ୍ତରେ କହିବେ। ଷ୍ଟାର୍ଟ, ବିଜୟ ମହାନ୍ତି।
ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର।
ଉତ୍ତମ ମହାନ୍ତି।
ଉତ୍ତମ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ମେଗାଷ୍ଟାର।
ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ।
ସୁପରଷ୍ଟାର।
ଅନୁଭବ ମହାନ୍ତି।
ସୁପରଷ୍ଟାର।
ମୀର ଦାସ।
Versatile actor.
ବାବୁଶାନ୍।
ବାବୁ ସୁପରଷ୍ଟାର।
ହର ପଟ୍ଟନାୟକ।
ହର ଭାଇ ଭଲ ଡିରେକ୍ଟର, ଭଲ ଆର୍ଟିଷ୍ଟ। ଆଉ ହର ଭାଇ ତ ଅଲରାଉଣ୍ଡର ଥିଲେ।
ସବୁଥିରେ ପାରଙ୍ଗମ।
ସବୁଥିରେ ପାରଙ୍ଗମ।
ଶେଷରେ ଅକ୍ଷୟ ବସ୍ତିଆ।
ଛୋଟ କଳାକାରଟେ, ଚେଷ୍ଟା କରୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି ଅଭିନୟ କରୁଥିବି। ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଜି ବି ଅଭିନୟ କରୁଛି, ମରିବା ପର୍ଯ୍ୟନ୍ତ ଅଭିନୟ କରୁଥିବି।
ନାଇଁ ଭାଇ, ଆପଣ ଏମିତି ଆଗକୁ ଅଭିନୟ କରନ୍ତୁ, ଆପଣଙ୍କର ଏ ଚେହେରା ଏମିତି ଥାଉ, ଏମିତି ଚମକୁଥାନ୍ତୁ ଏବଂ ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ।